ଧର୍ମଶାଳା ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ଅନେକ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଛି ଧର୍ମଶାଳା ମହାବିଦ୍ୟାଳୟ। ଅନେକ ସ୍ମୃତି ମଧ୍ୟ ବହନ କରିଛି। ଚଳିତ ବର୍ଷ ଠାରୁ ବୈଷୟିକ ତଥା ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯାଜପୁର ଜିଲ୍ଲାରେ ଧର୍ମଶାଳା ମହାବିଦ୍ୟାଳୟ ଶିକ୍ଷା ପ୍ରଦାନ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଧର୍ମଶାଳା ମହାବିଦ୍ୟାଳୟ 47ତମ ବାର୍ଷିକ ଉତ୍ସବ ଏଇଟା ଗୋଟେ ନିଆରା। ଏ କଲେଜର ସ୍ମୃତି ଯାଜପୁର ଡିଷ୍ଟ୍ରିକ୍ଟ ନୁହେଁ, ସାରା ଓଡ଼ିଶାରେ କିଛି ଅଭୁଲନୀୟ ସ୍ମୃତି ଅଛି। ତେଣୁ ଏ କଲେଜରେ ଯେବେ ନବନିର୍ବାଚିତ ଆମେ ହେଲା ପରେ ତୁରନ୍ତ ହିସାବରେ ଆମେ କଲେଜରେ ମ୍ୟାନେଜମେଣ୍ଟ ଟିମ୍, କଲେଜ ସମସ୍ତଙ୍କ ସହିତ ଡିସ୍କସନ୍ କରିଥିଲୁ। ଯେମିତି କଲେଜରେ ଡିକ୍ଲେୟାର ହେଲା, ସରକାର ଆମର ବଦଳିଲା ପରେ ଶିକ୍ଷା ଉପରେ ବହୁତ ଆମେ ଦୃଢ଼ ହିସାବରେ ଆମେ ଆଲୋଚନା କରୁ, ଶିକ୍ଷା କେମିତି ଆଗକୁ ନେଇଯିବୁ, ବେଶୀ କରି ସ୍କିଲ୍ ଡେଭଲପମେଣ୍ଟ ଉପରେ। ତେଣୁ ଆପଣ କହିଥିବେ, କଲେଜର ମ୍ୟାନେଜମେଣ୍ଟ ଡିକ୍ଲେୟାର କଲେ ସ୍କିଲ୍ ଡେଭଲପମେଣ୍ଟରେ ଆମେ ପୁରା ଯାଜପୁରରେ ଧର୍ମଶାଳାକୁ ପଞ୍ଜୀକରଣ କଲୁ ଏବଂ ସ୍କିଲ୍ ଡେଭଲପମେଣ୍ଟର ଗୋଟେ ଘର ଏଇନା ଅଛି ଏବଂ ଆଉ ଗୋଟେ ଘର ଡିକ୍ଲେୟାର ହେଉଛି, ଗୋଟେ ଘର ହେବ। ସ୍କିଲ୍ ଡେଭଲପମେଣ୍ଟର ଏଣ୍ଟାୟାର ଯାଜପୁର ଡିଷ୍ଟ୍ରିକ୍ଟର ଯେତେ ସ୍କିଲ୍ ଡେଭଲପମେଣ୍ଟର ଯେଉଁମାନେ ପଞ୍ଜୀକରଣ କରିବେ, ଆସିବେ, ଧର୍ମଶାଳାରେ କରିପାରିବେ। ୟାଠୁ ବଡ଼ କଥା କ'ଣ ଅଛି? ତେଣୁ ନିଶ୍ଚୟ ଆଜିର ଭଳିଆ ପବିତ୍ର ଦିନରେ ଆପଣମାନଙ୍କୁ ଗୋଟିଏ କଥା କହିବି, ଧର୍ମଶାଳା ମହାବିଦ୍ୟାଳୟ ଯାହା 47 ବର୍ଷରେ ଯାହା ନ ହେଇଥିଲା, ନିଶ୍ଚୟ ଆପଣ ଯେତେବେଳେ 48 49 ବର୍ଷ ହେବେ, ଦେଖିବା ରୂପାନ୍ତରଣ କିଛି ନୂଆ ହେଇଯାଇଥିବ।
ଅନ୍ୟତମ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ କରିବି, ସମସ୍ତେ ପନ୍ତି ଭୋଜନରେ ସାମିଲ ହେବେ।
ଆଜି ଧର୍ମଶାଳା ମହାବିଦ୍ୟାଳୟର 47ତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ଅତ୍ୟନ୍ତ ଖୁସି।
କମ୍ୟୁନିଟି ଲଞ୍ଚରେ ବ୍ୟବସ୍ଥା କରାଯାଇଛି, ଯାହା ପୁଣି ସେଇ ସାମାଜିକ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ପ୍ରାୟୋଜିତ ହେଇଛି।
ଏ କଲେଜର ଗୋଟେ
ତେଣୁ ସମସ୍ତେ ନିଶ୍ଚିତ ସକ୍ରିୟତାର ସହିତ ଏଥିରେ ଭାଗ ନେବେ, ସବୁ ପିଲାମାନେ, ସବୁ ଛାତ୍ରଛାତ୍ରୀ ସମସ୍ତେ।
ଇତିହାସ ଅଛି। ନିଶ୍ଚିତ ଭାବରେ ବିଶେଷ ଭାବରେ ଖୁସି, ଯେହେତୁ ଏଇ ମାଟିରେ ମୁଁ ବଢ଼ିଛି।
ଏବଂ ଆଜିର ଯୋଉ ମେଲୋଡି ପ୍ରୋଗ୍ରାମ ରହିଛି, ଖୁବ୍ କମ ସମୟ ଭିତରେ ତାହା ଷ୍ଟାର୍ଟ ହେବ।
ଏଇ କଲେଜର ପ୍ରତିଷ୍ଠା ଦିବସରେ ପିଲାମାନଙ୍କୁ ମୁଁ ବଡ଼ ସ୍ୱପ୍ନ ଦେଖିବା ପାଇଁ ଉତ୍ସାହିତ କଲି, ତା ସହିତ କଠିନ ପରିଶ୍ରମ କରିବା ପାଇଁ ଉପଦେଶ ଦେଲି।
ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ ଅଭିଜିତ ମଜୁମଦାର। ପିଲାମାନେ ସମସ୍ତେ ନିଶ୍ଚିତ ଭାବରେ ତାକୁ ଉପଭୋଗ କରିବ।
ମୋର ଆଶା ବିଶ୍ୱାସ, ବିଧାୟକ ହିମାଂଶୁ ନେତୃତ୍ୱରେ ଆଗାମୀ ଦିନରେ ଏ କଲେଜଟି ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ
କମ୍ୟୁନିଟି ଲଞ୍ଚ, ପନ୍ତି ଭୋଜନ ଉପଭୋଗ ଏବଂ ତା ସହିତ ଆମ ପିଲାମାନେ।
ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ଆମର ଯେଉଁ ପ୍ରତିଷ୍ଠା ଦିବସ ଏଇଟା, ଏଥିରେ ଆମେ ସଂକଳ୍ପ ନେଇଛୁ ମହାବିଦ୍ୟାଳୟକୁ ଗୋଟେ ନୂଆ ରୂପ କିଭଳି ଦିଆଯାଇପାରିବ, ଗୋଟେ ଏକକ ବିଶ୍ୱବିଦ୍ୟାଳୟ କିଭଳି ଏ ଅଞ୍ଚଳରେ ଗଢ଼ି ଉଠିବ, ଶିକ୍ଷା, ସଂସ୍କୃତି ଏବଂ ସବୁକିଛି ଜ୍ଞାନ ବିଜ୍ଞାନର ଗୋଟେ କେନ୍ଦ୍ରସ୍ଥଳ ହେବା ପାଇଁ ଆମେ ଆମର ଯେଉଁ ସଂକଳ୍ପ ନେଇଛୁ, ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ପାର୍ଲାମେଣ୍ଟ ସଦସ୍ୟ ଏବଂ ଆମର ମୁଖ୍ୟ ବକ୍ତା ଆଜିର ଆକାଶ ଦାସ ନାୟକ, ସେ ମଧ୍ୟ ଆମକୁ ସେମାନଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସଂକଳ୍ପକୁ ସାକାର କରିବା ପାଇଁ ସେମାନେ ଆମକୁ ସହଯୋଗର ହାତ ବଢ଼ାଇବେ। ଯାଜପୁର ଜିଲ୍ଲାରେ ତଥା ରାଜ୍ୟର ଏହାକୁ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଆମକୁ ସହାୟତାର ହାତ ବଢ଼ାଇବା ପାଇଁ ସେମାନେ ପ୍ରତିଶ୍ରୁତି।
ଦେଖନ୍ତୁ, ଧର୍ମଶାଳା ମହାବିଦ୍ୟାଳୟ ପାଇଁ ଆମ ସ୍ଥାନୀୟ ବିଧାୟକ କି ଧର୍ମଶାଳା ବିଧାୟକ ହିମାଂଶୁ କ'ଣ ରଖିଲେ ସେମାନେ କଲେଜର ଭବିଷ୍ୟତ ପାଇଁ କ'ଣ?
ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଆମର ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି, ଏହାର ଭିତ୍ତିଭୂମିର ବିକାଶ ଏବଂ ଶୈକ୍ଷିକ ପରିବେଶର ଉନ୍ନତି କଳ୍ପେ ଯାହା କିଛି ଆବଶ୍ୟକ ହେବ, ସେ ସବୁଥିରେ ତାଙ୍କର ସହାୟତା ପ୍ରଦାନ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିମାନଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ ଅଭିଭାବକମାନଙ୍କୁ ବିମୁଗ୍ଧ କରିଥିଲା। ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସମେତ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।